ସମର୍ପିତ ହୋଇ ଯୀଶୁଙ୍କ ନାମରେ ମାଗୁଛୁ। ବାଇବଲର ସାତ ଗୋଟି ମହାଶ୍ଚର୍ଯ୍ୟ ପ୍ରତିଜ୍ଞା, seven great wonderful promises of God. ତନ୍ମଧ୍ୟରୁ ଗୋଟିଏ ଆଉ ଦ୍ୱିତୀୟଟି ଆମେ ଅଧ୍ୟୟନ କରିଅଛୁ। କଣ କଣ ସେ ସାତ ଗୋଟି ପ୍ରତିଜ୍ଞା? ପ୍ରଥମଟି,
ଆମ୍ଭ ତୁମମାନଙ୍କ ମଧ୍ୟରେ ବାସ କରିବା।
ଆମ୍ଭେ ତୁମମାନଙ୍କ ମଧ୍ୟରେ ବାସ କରିବା।
ଆମ୍ଭେ ତୁମର ପରମେଶ୍ୱର।
ଦ୍ୱିତୀୟଟି,
ତୁମମାନଙ୍କ ମଧ୍ୟରେ ଭ୍ରମଣ କରିବା।
ଆମ୍ଭେ ସେମାନଙ୍କ ମଧ୍ୟରେ ଭ୍ରମଣ କରିବା। ତୃତୀୟଟି,
ତୁମର ଈଶ୍ୱର ହେବା।
ଆମେ ସେମାନଙ୍କ ପରମେଶ୍ୱର ହେବା। ଚତୁର୍ଥ, ସେମାନେ ଆମ୍ଭର ଲୋକ ହେବେ।
ଆମର ଲୋକ ହେବେ।
ପଞ୍ଚମ,
ସେମାନଙ୍କୁ ଗ୍ରହଣ କରିବା।
ଆମେ ସେମାନଙ୍କୁ ଗ୍ରହଣ କରିବା। ଷଷ୍ଠ,
ଆମେ ତୁମର ପିତା ହେବା।
ଷଷ୍ଠ, ସେମାନଙ୍କର ପିତା ହେବା।
ସେମାନଙ୍କର ପିତା ହେବା।
ସପ୍ତମ,
ପୁତ୍ର କନ୍ୟା ହେବା।
ସେମାନେ ଆମ୍ଭର ପୁତ୍ର କନ୍ୟା ହେବେ।
ପୁତ୍ର କନ୍ୟା।
ଏଇ ସାତ ଗୋଟି ପ୍ରତିଜ୍ଞା ଆମ ଜୀବନରେ ସଫଳ ହେବା ନିମନ୍ତେ ଗୋଟିଏ ମାତ୍ର ସର୍ତ୍ତ ପ୍ରଭୁ ଚାହାନ୍ତି। ସେ ସର୍ତ୍ତ ହେଉଛି ପବିତ୍ର ହୁଅ, ଶୁଚି ହୁଅ। ମାନେ କେତେ ବଡ଼ ସୌଭାଗ୍ୟ ଆମ୍ଭମାନଙ୍କର, ସାତ ଗୋଟି ମହାଶ୍ଚର୍ଯ୍ୟ ପ୍ରତିଜ୍ଞା ସଫଳ, ସାଧାରଣ ବି ନାହିଁ, ଅତି ଉଚ୍ଚ ମାନର ପ୍ରତିଜ୍ଞା। କେହି କେହି କାହା କାହାକୁ କିଛି କିଛି ଦେବା ପାଇଁ ପ୍ରତିଜ୍ଞା କରନ୍ତି, ବେଳେ ବେଳେ ତାହା କରନ୍ତି ନାହିଁ। କିନ୍ତୁ ଆମ ପରମେଶ୍ୱର କେବେ ବି ମିଥ୍ୟା କୁହନ୍ତି ନାହିଁ। ସେ ସତ୍ୟ, ତାଙ୍କଠାରେ ମିଥ୍ୟା ଅସମ୍ଭବ। ଯଦି ସେ ପ୍ରତିଜ୍ଞା କରିଛନ୍ତି ତ ନିଶ୍ଚୟ ପ୍ରତିଜ୍ଞା ସଫଳ ହବ, କିନ୍ତୁ ସର୍ତ୍ତ ପାଳନ କରିବାକୁ ପଡ଼ିବ। ଆମେ ଅଧ୍ୟୟନ କରିଅଛୁ ପ୍ରଭୁଙ୍କ ପ୍ରଥମ ପ୍ରତିଜ୍ଞା, ଆମ୍ଭେ ସେମାନଙ୍କ ମଧ୍ୟରେ ବାସ କରିବା।
ବାସ
ପରମେଶ୍ୱର ବାସ କଲେ କଣ କଣ ଉପକାର ହେବ, ଆମେ ତାହା ଦେଖିଅଛୁ। ପରମେଶ୍ୱର ବାସ କଲେ ଦୁଃଖ ଦୂର ହେଇଯିବ। ପ୍ରକାଶିତ 21ର 3-4ରେ ଆମେ ପଢିଅଛୁ, ସଦାପ୍ରଭୁ ପରମେଶ୍ୱର ସେମାନଙ୍କ ସହିତ ବାସ କରିବେ, ତହିଁରେ ସେମାନଙ୍କ ଅଶ୍ରୁ ପୋଛି ଦେବେ, ଆଉ ରୋଦନ, କ୍ରନ୍ଦନ, ଆର୍ତ୍ତସ୍ୱର ରହିବ ନାହିଁ, ମୃତ୍ୟୁ ରହିବ ନାହିଁ, ବେଦନା ରହିବ ନାହିଁ, ବ୍ୟଥା ରହିବ ନାହିଁ, ଯେହେତୁ ପରମେଶ୍ୱର ବାସ କରୁଛନ୍ତି। ଆଉ ପରମେଶ୍ୱର ଯଦି ବାସ କରିବେ, ତାହେଲେ ସେ ଆମକୁ ତାଙ୍କର ଲୋକ କରିକି ବାସ କରିବେ। ଆମେ ତାଙ୍କର ଲୋକ ହେଇଯିବା। ଏଇଟା ଆମେ ତ ଟିକେ ଦେଖିଅଛୁ। ଆସନ୍ତୁ ଦ୍ୱିତୀୟ 2 ନମ୍ବର, ଆମେ 4 ନମ୍ବର ପ୍ରତିଜ୍ଞାକୁ ଟିକେ ଦେଖିଅଛୁ। ଆମେ କାହାର ଲୋକ ହେଇଯିବା?
ପରମେଶ୍ୱର।
ପରମେଶ୍ୱରଙ୍କ ଲୋକ ହେଇଯିବା। 2 ନମ୍ବର ପ୍ରତିଜ୍ଞାକୁ ଟିକେ ଆମେ ଦେଖିବା ଏହି ବେଳାରେ। ପ୍ରତିଜ୍ଞା ହେଉଛି ଆମେ ସେମାନଙ୍କ ସହିତ ଭ୍ରମଣ କରିବା।
ଭ୍ରମଣ।
I will walk with them.
ଆମେ ସେମାନଙ୍କ ସହିତ ଗମନାଗମନ କରିବା। ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଗମନାଗମନ କଲେ କଣ କଣ ଲାଭ ହବ? ଯଦି ଜଣେ ମନ୍ତ୍ରୀ ଆପଣଙ୍କ ସହିତ ଚାଲୁଛନ୍ତି, ଆପଣଙ୍କର ସମ୍ମାନ ଟିକେ ବଢିଯିବ, ରାଇଟ? ଜଣେ ବଳବାନ ଆପଣଙ୍କ ସଙ୍ଗରେ ଚାଲୁଛନ୍ତି, ଆପଣଙ୍କୁ ଲୋକ ଟିକେ ଭୟ କରିବେ। ଜଣେ ଧନୀ ଆପଣଙ୍କ ସଙ୍ଗରେ ଚାଲୁଛନ୍ତି ତ ଆଶା ଅଛି ହେଲ୍ପ ମିଳିବ। ଯଦି ସାଧାରଣ ମଣିଷ ଆମ ସାଙ୍ଗରେ ରହିଲେ କେତେ ସାହାଯ୍ୟ ମିଳେ, ତ ପରମେଶ୍ୱର ଆମ ସଙ୍ଗେ ଚାଲିବେ, କଣ ଲାଭ ହେବ ଆମର? ପରମେଶ୍ୱର ଯଦି ଚାଲିବେ, କଣ ଲାଭ ହେବ? ମୁଁ କେତୋଟି ଲାଭ ଆପଣଙ୍କୁ କହିବି। ବିନା ଲାଭର ବେପାର ଆମେ କାହିଁକି ବା କରିବା? ପରମେଶ୍ୱର ଆମ ସାଙ୍ଗରେ ଚାଲିଲେ ପ୍ରଥମ ଲାଭ ହେଉଛି ଆମକୁ ବିଶ୍ରାମ ମିଳିବ। ଯାତ୍ରା ପୁସ୍ତକ 33ର 14ରେ ଲେଖାଯିବା କଥା, ଦେଖନ୍ତୁ।
ସେତେବେଳେ ସେ କହିଲେ, ଆମ୍ଭର ଶ୍ରୀମୁଖ ତୁମ୍ଭ ସହିତ ଗମନ କରିବେ, ପୁଣି ଆମ୍ଭେ ତୁମ୍ଭକୁ ବିଶ୍ରାମ ଦେବା।
ଓ, ପ୍ରଭୁ ଆମ ସାଙ୍ଗରେ ଚାଲିଲେ କଣ ହେବ?
ବିଶ୍ରାମ ଦେବେ।
ବିଶ୍ରାମ। ବିଶ୍ରାମ କେତେବେଳେ ମିଳେ? ଜଣେ ବ୍ୟକ୍ତି ବିଶ୍ରାମ ପାଇଲା ବୋଲି କହିଲେ ତା ପୂର୍ବ ଅବସ୍ଥା କଣ ହୋଇଥାଏ? ପରିଶ୍ରାନ୍ତ। ବିଶ୍ରାମ ବିଭିନ୍ନ ବିଭିନ୍ନ ପ୍ରକାର ବିଶ୍ରାମ। ତୁମେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ। ମାଥିଉ 11:28, 29, 30।
ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ମୋହର ଜୁଆଳି ଆପଣା ଆପଣା ଉପରେ ଘେନ, ପୁଣି ମୋ ନିକଟରୁ ଶିଖ, କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ, ଆଉ ତୁମ୍ଭେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ।
ଆତ୍ମାରେ ବିଶ୍ରାମ, ମନ ଭିତରେ ବିଶ୍ରାମ। ମନରେ ଅଶାନ୍ତି ରହିବ ନାହିଁ। ଯଦି ଏଠାରେ ଆପଣମାନେ ବସିଛନ୍ତି, ଜୀବନରେ ବହୁତ ବିଷୟରେ ମନ ଅଶାନ୍ତ, ଏଇ ମନ ଅଶାନ୍ତ ଯଦି ହେଇଗଲା, ଆପଣଙ୍କୁ ନିଦ ହୋଇନପାରେ, ଦେହ ବିଗିଡ଼ିବ, ଜଲ୍ଦି ରୋଗ ଧରିବ, ପ୍ରେସର ବଢିବ, ସୁଗର ହେଇପାରେ, ଆପଣଙ୍କୁ ପ୍ୟାନିକ ଆଟାକ୍ ହେଇପାରେ, ଆପଣ ଡିପ୍ରେସ୍ଡ ହେଇପାରନ୍ତି, ବିଭିନ୍ନ ପ୍ରକାରର ରୋଗ ଧରିବ ଯଦି ମନ ଅଶାନ୍ତ ସବୁବେଳେ ରହୁଛି। ପରମେଶ୍ୱର ସାଙ୍ଗରେ ଚାଲିଲେ ବଡ ଲାଭ ହଉଛି ଆମକୁ ବିଶ୍ରାମ ମିଳିବ। ଆମର ମନରେ ବିଶ୍ରାମ, ଆମ ଶରୀରରେ ବିଶ୍ରାମ। ସେ ଆପଣା ପ୍ରିୟତମକୁ ସୁଖ ନିଦ୍ରା ଦିଅନ୍ତି, ବିଶ୍ରାମ ଦିଅନ୍ତି। ପଢନ୍ତୁ ଗୀତ 127, 1-2ରେ ରହିବା କଥା। ଦୁଇ ପଦ, ଦୁଇ ପଦ।
ତୁମ୍ଭେମାନେ ଯେ ପ୍ରଭାତରେ ଉଠ ଓ ଏତେ ବିଳମ୍ବରେ ବିଶ୍ରାମ କର ଆଉ ଶାନ୍ତିର ଖାଦ୍ୟ ଭୋଜନ କର, ଏହା ତୁମ୍ଭମାନଙ୍କ ପକ୍ଷରେ ବୃଥା। କାରଣ ସେହି ପ୍ରକାରେ ସେ ଆପଣା ପ୍ରିୟତମକୁ ନିଦ୍ରା ଦିଅନ୍ତି।
ସେ ଆପଣା ପ୍ରିୟତମକୁ ନିଦ୍ରା ଦିଅନ୍ତି। ଇସ୍ରାଏଲୀୟ ମାନେ 400 ବର୍ଷ ପରେ ମିଶର ଦେଶରୁ ବାହାରିଲେ। ଏଇ 400 ବର୍ଷରେ ଦିନେ ହେଲେ ବିଶ୍ରାମ କରିନାହାନ୍ତି। ଟିକେ ଚିନ୍ତା କରିକି ଦେଖନ୍ତୁ, କେତେ ବଡ କଷ୍ଟ ଥିଲା। ସପ୍ତାହରେ ଗୋଟିଏ ଦିନ ଛୁଟି ମିଳୁଛି ଆମକୁ।
ବିଶ୍ରାମ ମିଳୁଛି। ଏଣୁ ପରମେଶ୍ୱର ସେମାନଙ୍କୁ 40 ବର୍ଷ ବିଶ୍ରାମ ଦେଲେ। 40 ବର୍ଷ କେହି ରନ୍ଧାଶାଳକୁ ଯାଇନାହାନ୍ତି, କେହି ରୋଷେଇ କରିନାହାନ୍ତି, କେହି କୁଲି କରିନାହାନ୍ତି, ବ୍ୟବସାୟ କରିନାହାନ୍ତି, କେହି ହେଲେ କୌଣସି ପ୍ରକାର କର୍ମ କରିନାହାନ୍ତି। ବିଶ୍ରାମ। ପରମେଶ୍ୱର ମେଘସ୍ତମ୍ଭ, ଅଗ୍ନିସ୍ତମ୍ଭ ହେଇ ସାଙ୍ଗରେ ଯାଉଛନ୍ତି ଆଉ ସେ ବିଶ୍ରାମ ଦେଉଛନ୍ତି। ଆପଣ ଯଦି ଲାଇଫରେ ବହୁତ ଷ୍ଟ୍ରଗଲ କରୁଛନ୍ତି, ବିଜନେସ ହଉ, ଜବ ହେଉ, ଏଡୁକେସନ ହେଉ, ମିନିଷ୍ଟ୍ରି ହେଉ, ସେବା ହେଉ, ଫ୍ୟାମିଲି ଲାଇଫ ହେଉ, ଯଦି ଫୁଲ ଅଫ ଷ୍ଟ୍ରଗଲ, ମୁଁ କହିବା ପାଇଁ ଚାହେଁ, all your struggle will come into an end if God will walk with you. ତାମାନେ ସେ ଚାଲିବେ ଆଉ ସେ ତୁମର ସବୁ ସଂଘର୍ଷକୁ ସେ ଫାଇଟ କରିବେ, ତେବେ ସିନା ବିଶ୍ରାମ ମିଳିବ। ଇସ୍ରାଏଲୀୟ ମାନଙ୍କୁ ପରମେଶ୍ୱର 40 ବର୍ଷ ବିଶ୍ରାମ ଦେଲେ। କୋଉଥିରେ ବିଶ୍ରାମ ଦେଲେ? ରୋଜଗାରରେ ବିଶ୍ରାମ, ରନ୍ଧାଶାଳରେ ବିଶ୍ରାମ। ତାମାନେ ରାନ୍ଧିବାର ଦରକାର ପଡିଲା ନାହିଁ, ଖାଦ୍ୟ ଯୋଗାଇଲେ, ତେବେ ନା ବିଶ୍ରାମ। ଆପଣଙ୍କର କାମ ପ୍ରଭୁ କରିବେ। Praise the Lord. Hallelujah. ଆପଣଙ୍କର ସବୁ କାମ ପ୍ରଭୁ କରିବେ। ଏଣୁ ସେ କହୁଛନ୍ତି, ଆମେ ତୁମ ସହିତ ଚାଲିବା। ଦୁଇ ଜଣ ଏକମତ ନହେଲେ କି ଚାଲନ୍ତି? ଜଣକୁ ଯିବାର ଥିବ ପାରଳାଖେମୁଣ୍ଡି, ଆଉ ଜଣକୁ ଯିବାର ଥିବ ପଲାସା, ଏକା ସାଙ୍ଗରେ ଯିବେ ନାହିଁ। ଜଣକୁ ଇଚ୍ଛା ହେଉଥିବ ବିରିୟାନୀ ଖାଇବା ପାଇଁ, ଆଉ ଜଣକୁ ଇଚ୍ଛା ହେଉଥିବ ଇଡଲି ଖାଇବା ପାଇଁ, ଗୋଟିଏ ଜାଗାକୁ ଯିବେ? ଦୁଇ ଜଣ ଏକମତ ନହେଲେ ଏକତ୍ର ଗମନ କରନ୍ତି ନାହିଁ। ପରମେଶ୍ୱର ତୁମ ସାଙ୍ଗରେ ଚାଲିବା ପାଇଁ ହେଲେ ତୁମେ ଈଶ୍ୱରଙ୍କ ସହିତ ଏକମତ ହେବାକୁ ପଡିବ, ଈଶ୍ୱର ତୁମ ସହିତ ଏକମତ ହେବାକୁ ପଡିବ। Praise the Lord. Hallelujah. ଜଣେ ଲୋକ ମଦ ପିଇ ଦେଇଛି, ତା ସାଙ୍ଗରେ ପାଷ୍ଟର ଆଜ୍ଞା ଆପଣ ଯିବେ? ଯିବେ ନାହିଁ? ନାଇଁ, ମୁଁ ମଧ୍ୟ ଯିବି ନାହିଁ। କାହିଁକି? ମଦ ପିଇବା ଲୋକ ତାର ଚିନ୍ତା ଭାବନା କଥାବାର୍ତ୍ତା ସବୁ ଅଲଗା। ମଦ ପିଇବା ଲୋକକୁ ଏ ମିଟିଂଟା ଲାଗିବ ଏଟା ସାନ ମିଟିଂଟା, ଏଠି ଦୁଇ ଲୋକ ବସୁଛନ୍ତି ବୋଲି ଦେଖାଯିବ ତାକୁ। ହାତୀକୁ ଦେଖିଲେ ବିଲେଇ ଇଆଡେ ଆସେ ବୋଲି କହିବେ। ମଦ ପିଇବା ଲୋକର ଦୃଷ୍ଟି ଅଲଗା। ଏଠି ମଦ ପିଉନଥିବେ ଆପଣମାନେ ତ ଜାଣିନଥିବେ। ଯେଉଁମାନେ ମଦ ପିଅନ୍ତି ତାଙ୍କର କଥାବାର୍ତ୍ତା, ଚାଲଣା, ଭାବନା, ବସିବା ଉଠିବା ସବୁ ଅଲଗା। ତା ସାଙ୍ଗରେ କିଏ ଚାଲିବ? ମଦୁଆ ହିଁ ଚାଲିବ, ହଁ କି ନାଇଁ? ଡକ୍ଟର ମାନେ କାହାକୁ ବାହା ହୁଅନ୍ତି? ଡକ୍ଟରକୁ, ହଁ ନା ନାଇଁ? କାହିଁକି? ଦୁଇ ଜଣ ମିଶିକରି ଟ୍ରିଟମେଣ୍ଟ କରିବେ, ସେବା କରିବେ, ଚାକିରି କରିବେ, ଗୋଟେ ଜାଗାରେ କାମ କରିବେ। ଏକ ମନ ନହେଲେ ଚାଲିବେ ନାହିଁ। ପାଷ୍ଟର ମାନେ ପାଷ୍ଟର ମାନଙ୍କ ସାଙ୍ଗରେ ସାଙ୍ଗ ହୁଅନ୍ତି, ମାଷ୍ଟର ମାନେ ମାଷ୍ଟର ମାନଙ୍କ ସାଙ୍ଗରେ ସାଙ୍ଗ ହୁଅନ୍ତି, ସିଙ୍ଗର ମାନେ ସିଙ୍ଗର ମାନଙ୍କ ସାଙ୍ଗରେ ଚାଲନ୍ତି, ମଦୁଆ ମାନେ ମଦୁଆ ମାନଙ୍କ ସାଙ୍ଗରେ ଚାଲନ୍ତି, ଅଭଦ୍ର ପାପି ବେତରା ପିଲାମାନେ ସେମିତି ପିଲା ସାଙ୍ଗରେ ବୁଲନ୍ତି। ଆପଣ ଯଦି ଜଣଙ୍କ ସହିତ ଆପଣଙ୍କର ସ୍ୱଭାବ ପସନ୍ଦ ମିଶୁନଥିବ, ତା ସାଙ୍ଗରେ ଆପଣ ଚାଲିବେ ନାହିଁ। Praise the Lord. ଆରେ ବାପା, ତା ସାଙ୍ଗରେ ଯିବା ନାହିଁ ରେ, ଖାଲି ପଖାଳ ଖାଇବ ସେ। କଣ ଖାଇବ? ଖାଲି ପଖାଳ, କାଙ୍ଗୁ ପେଜ, ଘାଟିଆ ପେଜ, ସୁଆଁ ପେଜ, ଜନା ପେଜ। ବାପରେ ବାପରେ, ତାକୁ ଶହେ ଜୁହାର ବାପା, ତା ସାଙ୍ଗରେ ମୁଁ ଯିବି ନାହିଁ। କାହିଁକି? ତାର ଖାଇବା ମୋର ଖାଇବା।
ମିଶୁନାହିଁ। ବାପରେ, ସେ ରାତି ହେଲେ ପିଇ ଦେଇକି ଯୋଉ ଗୀତ ଗାଇବ। ଶୁଣ, ଭିଟାମିନ ସି ଖାଇଲେ ପୁଣି ସ୍କିନ୍ ଗ୍ଲୋ କରେ, ଭିଟାମିନ ଏ ଖାଇଲେ ପୁଣି ଆଖି ଭଲ ହୁଏ, ମହୁଲ ରସ ପିଇଲେ ପୁଣି ଇଂଲିଶ ଫ୍ରି ହୁଏ, ସ୍ପୋକେନ ଇଂଲିଶ। ଜଣେ ଲୋକର ଖାଇବା ଯଦି ତୁମ ସହିତ ମେଳ ହେଉନାହିଁ, ତା ସାଙ୍ଗରେ ତମେ ସାଙ୍ଗ ହେଇପାରିବ ନାହିଁ। ହେଇପାରିବ କି? ତାହେଲେ ଭାବି ଦେଖ, ପରମେଶ୍ୱର ତୁମ ସାଙ୍ଗରେ ଚାଲିବା ପାଇଁ ଚାହୁଁଛନ୍ତି ବୋଲି କହିଲେ ତୁମର ସବୁ ଜିନିଷ ପରମେଶ୍ୱରଙ୍କୁ ପସନ୍ଦ ହେଉଥିବାର ଅଛି। గల్లం ଲେମ୍ପୋ అర్థమైందా? ତୁମେ ଦେଖୁଥିବ ମୋବାଇଲରେ ସିନେମା, ପ୍ରଭୁ ଦେଖିବେ କି? ତମ ସାଙ୍ଗରେ ସାଙ୍ଗ ଆସିବେ ନାହିଁ ସେ। ପରମେଶ୍ୱର ଚାଲନ୍ତି, ସେ ପବିତ୍ର ଲୋକ ସାଙ୍ଗରେ ଚାଲନ୍ତି, ସେ ପାପୀ ଲୋକ ସାଙ୍ଗରେ ଚାଲନ୍ତି ନାହିଁ। ପରମେଶ୍ୱର କହିଲେ, ଆମର ଶ୍ରୀମୁଖ ତୁମ ସହିତ ଗମନ କରିବ, ତୁମକୁ ବିଶ୍ରାମ ଦେବା। ଶୁଣନ୍ତୁ, ପ୍ରଭୁ ଆପଣଙ୍କ ସାଙ୍ଗରେ ଚାଲିବେ ତ ବିଶ୍ରାମ ପାଇବେ। ମୁଁ ସତ୍ୟ କହୁଛି, ମିନିଷ୍ଟ୍ରିରେ ବହୁତ ବିଶ୍ରାମ ମୁଁ ପାଇଛି। କାହିଁକି? ପ୍ରଚାର କରିବା କାମ ଯେ ଯାଏ ପ୍ରଭୁ ସାଙ୍ଗରେ ଚାଲିବେ ବଡ ସହଜ। ପ୍ରଚାର କରିବାକୁ ସେ ଶିଖାଇବେ, ବାକ୍ୟ ସେ ଦେବେ, ବକ୍ତା ସେ ହେବେ, ସବୁ ଆରେଞ୍ଜମେଣ୍ଟ ସେ କରିବେ, ସବୁ କାମ ସେ କରିବେ, କହିବାର ଶବ୍ଦ ସେ ଦେବେ, ଉପସ୍ଥାପନା ସେ ଶିଖାଇବେ, ପୁରା ମିଟିଂରେ ଲୋକମାନଙ୍କ ହୃଦୟକୁ ସେ କବ୍ଜା କରିବେ, ଖାଲି ଆମକୁ ଠିଆ କରିବେ। ତାହେଲେ ଖଟିଲା କିଏ ଆଜ୍ଞା? ପ୍ରଭୁ ଖଟିଲେ। ବିଶ୍ରାମ କାହାକୁ ମିଳିଲା? ବକ୍ତାକୁ। ବହୁତ ବିଶ୍ରାମ ମୁଁ ପ୍ରଭୁଙ୍କ ସେବାରେ ଦେଖିଛି। ଆମକୁ ପରିଶ୍ରମ କରିବାକୁ ପଡେ ନାହିଁ, ପରିଶ୍ରମ ପ୍ରଭୁ କରନ୍ତି। ସେ ଆମ ସାଙ୍ଗରେ ଖାଲି ଚାଲନ୍ତୁ। Let him walk with you wherever you will go. He will fight for you. He will give you rest. ସେ ସବୁ କରିବେ ଆପଣଙ୍କ ପାଇଁ। ତାଙ୍କୁ ସାଙ୍ଗରେ ଚାଲିବାକୁ ଦିଅ। ସେ ତୁମର ଆଗେ ଆଗେ ଚାଲିବେ। ପ୍ରଭୁଙ୍କ ଲୋକମାନେ, ପ୍ରଥମ ଆଶୀର୍ବାଦ ହେଲା ବିଶ୍ରାମ। ଦ୍ୱିତୀୟ ଆଶୀର୍ବାଦ, ଯଦି ପ୍ରଭୁ ତୁମର ଆଗେ ଆଗେ ଚାଲିବେ, ତାହେଲେ ଶତ୍ରୁ ଠାରୁ ତୁମକୁ ରକ୍ଷା କରିବେ। ତୁମେ ଶତ୍ରୁ ଠାରୁ ରକ୍ଷା ପାଇବ। ଯେତେ ଲୋକ ତୁମର ଷଡ଼ଯନ୍ତ୍ର କରନ୍ତୁ ନା କାହିଁକି। ପଢନ୍ତୁ ଦ୍ୱିତୀୟ ବିବରଣ 23 ଅଧ୍ୟାୟର 13, 14, ଦୁଇ ଗୋଟିଏ ଆଶୀର୍ବାଦ ଲେଖା ଅଛି। When God will walk among you, you will have two kind of blessings.
ତୁମ୍ଭେ ଆପଣା ସାମଗ୍ରୀ ସଙ୍ଗେ ଗୋଟିଏ ଖଣତି ରଖିବ, ପୁଣି ତୁମ୍ଭେ ବାହାରକୁ ବସିବା ସମୟରେ ତଦ୍ୱାରା ଖୋଳିବ ଓ ନିର୍ଗତ ମଳ ନେଉଟାଇ ପୋତି ପକାଇବ। କାରଣ ତୁମ୍ଭକୁ ରକ୍ଷା କରିବା ପାଇଁ ଓ ତୁମ୍ଭ ସମ୍ମୁଖରେ ତୁମ୍ଭ ଶତ୍ରୁମାନଙ୍କୁ ସମର୍ପଣ କରିବା ପାଇଁ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭ ଛାଉଣି ମଧ୍ୟରେ ଗମନାଗମନ କରନ୍ତି। ଏ ନିମନ୍ତେ ସେ ଯେପରି ତୁମ୍ଭ ମଧ୍ୟରେ ଲଜ୍ଜାକର ବିଷୟ ନ ଦେଖନ୍ତି ଓ ତୁମ୍ଭ ନିକଟରୁ ବିମୁଖ ନ ହୁଅନ୍ତି, ଏଥିପାଇଁ ତୁମ୍ଭ ଛାଉଣି ପବିତ୍ର ହେବ।
Praise the Lord. ସଦାପ୍ରଭୁ ତୁମ ସଙ୍ଗରେ ଗମନ କରିବେ, ଶତ୍ରୁ ଠାରୁ ତୁମକୁ ରକ୍ଷା କରିବେ। You will have protection. ଆପଣ ରୋଗରୁ ରକ୍ଷା ପାଇବେ, ଆପଣ ମୃତ୍ୟୁରୁ ରକ୍ଷା ପାଇବେ, ଆପଣ ଦୁର୍ଘଟଣାରୁ ରକ୍ଷା ପାଇବେ, ଆପଣ ଶୟତାନରୁ ରକ୍ଷା ପାଇବେ। ମୁଁ ଗୋଟିଏ ଗାଁକୁ ଯାଇଥିଲି, ଆଦମ ବାବୁ ବି ସାଙ୍ଗରେ ଥିଲେ। ଆମେ ସେ ଗାଁରେ କିଛି ଲୋକକୁ ପ୍ରଭୁଙ୍କ ନିକଟକୁ ଆଣିଲୁ। ସେ ଗାଁର ଶୈତାନ ସେ ଗାଁର ପାଷ୍ଟରକୁ ରାତିରେ ସ୍ୱପ୍ନରେ କହିଲା, ଜିତୁଲି ମା ଆସିଲା, ମୋର ପିଲାମାନଙ୍କୁ ନେଇକି ପଳେଇଲା, ତାର ଆଡ୍ରେସ ଟିକେ ଦେ ବୋଇଲା। କଣ ମାଗୁଛି ସେ ଦେବତା? ସେ ଶୈତାନ ଆଡ୍ରେସ ମାଗୁଛି। ତାର ଅର୍ଥ କଣ?
ତାର ପିଲାମାନଙ୍କୁ ନେଇକି ଗଲା ବେଳକୁ ସେ ଆମକୁ ଅଟକାଇ ପାରିଲା ନାହିଁ। କାହିଁକି? ସଦାପ୍ରଭୁ ଆମକୁ ସୁରକ୍ଷା ଦିଅନ୍ତି। ଆଉ ଥରେ ଗଲୁ ଆମେ ସେ ଗାଁରେ, ଆହୁରି ପ୍ରଭୁଙ୍କ ସେବା ହେଲା, କିଛି ଲୋକ ପ୍ରଭୁଙ୍କ ବିଶ୍ୱାସ କଲେ, ପ୍ରଭୁଙ୍କୁ ଗ୍ରହଣ କଲେ। ସେଦିନ ରାତିରେ ମଧ୍ୟ ସେ ଗାଁର ଶୈତାନ ସେ ପାଷ୍ଟର ଆଜ୍ଞାକୁ ସ୍ୱପ୍ନରେ କହିଲା, ଯେତେବେଳେ ମା ଆସୁଛି, ମୋର ପିଲାକୁ ନେଇକି ପଳଉଛି, ମୋର ପିଲାମାନଙ୍କୁ ନେଇକି ପଳଉଛି, ତାର ଫୋନ ନମ୍ବର ଟିକେ ଦେ। ଆସିକି ନେଲା ବେଳେ କଣ କରୁଛନ୍ତି ଏ ଶୈତାନ ଯାକ? ସଦାପ୍ରଭୁ ଆମର ଢାଲ ଅଟନ୍ତି। ସେ ଆଡ୍ରେସ ମାଗୁଛି, ନମ୍ବର ମାଗୁଛି, କିନ୍ତୁ କିଛି କରିପାରୁନାହିଁ। ସଦାପ୍ରଭୁ ସୁରକ୍ଷା ଦିଅନ୍ତି। ମୁଁ ଗୁଣିଆ ମାନଙ୍କୁ ମଧ୍ୟ ବହୁତ ଜାଗାରେ କହିଛି, ତମର ଯେତେ ଗୁଣି ଗାରୁଡି ତନ୍ତ୍ର ମନ୍ତ୍ର ଶିଖିଛ, ଆମକୁ ମାର। ଏଠି ବି କିଏ ଗୁଣିଆ ଅଛ କି ନାଇଁ? ଯେତେ ଶିଖିଛ ମାରିଦିଅ। ଯଦି ମତେ ବାଜିଗଲା, ମୁଁ ବାକ୍ୟ ପ୍ରଚାର କରିବାଟା ଛାଡ଼ିଦେବି। ମୁଁ ମଧ୍ୟ ତାର ଶିଷ୍ୟ ହେଇଯିବି। କାହିଁକି? ସଦାପ୍ରଭୁ ଆମ ସାଙ୍ଗରେ ଚାଲୁଛନ୍ତି ଆମକୁ ସୁରକ୍ଷା ଦେବା ପାଇଁ। ଆଉ ଯଦି ସଦାପ୍ରଭୁ ଆମକୁ ସୁରକ୍ଷା ଦେଇ ପାରିଲେ ନାହିଁ, ତେବେ ସିନା ସେ ମାରିବ। ଯଦି ପ୍ରଭୁଙ୍କୁ ହରାଇକି ଯଦି କୋଉ ଗୁଣିଆ ମାରି ପାରୁଛି ବୋଲେ, ସେ ପ୍ରଭୁ ଠାରୁ ବଡ ହେଇଥିବ, ତେବେ ସିନା। ମୁଁ କହିବା ପାଇଁ ଚାହେଁ, ତୁମେ ଗୁଣିଆ ପାଖକୁ ଯାଉନ ତ? ଗୁଣିଆ ପାଖକୁ ଯୋଉମାନେ ଯାଉଛନ୍ତି, ଫଟା କପାଳ ସେମାନଙ୍କର। କେବେ କୌଣସି ଗୁଣିଆ ପାଖକୁ ଯିବେ ନାହିଁ। ପବିତ୍ର ହୁଅ, ଉପବାସ କର। ତୁମ ଘରେ ଭୂତ ଆସୁଛି, ତୁମ ଘରେ କାହାକୁ ଭୂତ ଧରୁଛି, କାହାକୁ ଡୁମ୍ବା ଧରୁଛି, କାହାକୁ ସ୍ୱପ୍ନରେ ବହୁତ ହଇରାଣ ହେଉଛି, କାହାକୁ ଆହୁରି କିଛି ହେଉଛି, ମୁଁ କହିବି ଉପବାସ କର, ପବିତ୍ର ହୁଅ। ସଦାପ୍ରଭୁ ତୁମ ସଙ୍ଗରେ ଚାଲିବେ, କୋଉ ଭୂତ ତୁମକୁ ଛୁଇଁବ ନାହିଁ। Praise the Lord. କୋଉ ଭୂତ ତୁମକୁ ଛୁଇଁବ ନାହିଁ, ସେ ତୁମକୁ ରକ୍ଷା କରିବେ, ଶୈତାନ ଠାରୁ ରକ୍ଷା କରିବେ। Praise the Lord. ଆମେ ଏତେ ଜାଗା ଏତେ ଜର୍ଣ୍ଣି କରିଛୁ, ଆମର ବଳରେ ନାହିଁ, ପ୍ରଭୁ ସୁରକ୍ଷା ଦେଇଛନ୍ତି। ସେ ଯେ ଯାଏ ସୁରକ୍ଷା ଦେବେ, ଆମେ ସୁରକ୍ଷିତ। Hallelujah. Praise the Lord. ସଦାପ୍ରଭୁ ସାଙ୍ଗରେ ରହିଲେ ଦାନିଏଲଙ୍କର ସିଂହ ଗାତରେ ବି ସୁରକ୍ଷା, ଶଦ୍ରକ, ମୈଶକ, ଅବେଦନଗୋକୁ ଅଗ୍ନିକୁଣ୍ଡରେ ବି ସୁରକ୍ଷା, ସମୁଦ୍ର ଦେଇ ଗଲାବେଳେ ବି ସୁରକ୍ଷା, ନଦୀରେ ଗଲାବେଳେ ବି ସୁରକ୍ଷା। ହାଲେଲୁୟା। କରୋନା ଆସିଲା ବେଳେ ବି ସୁରକ୍ଷା, ମହାମାରୀରେ ବି ସୁରକ୍ଷା, ସବୁ ବିପଦରୁ ସୁରକ୍ଷା। ବିଦେଶରୁ ସାହେବ ମାନେ ଆସିକି ପ୍ରାୟ 100 ବର୍ଷ ତଳେ ଓଡ଼ିଶାରେ ପ୍ରଭୁଙ୍କ କାମ କଲେ। ପ୍ରଭୁ ସେମାନଙ୍କୁ ସୁରକ୍ଷା ଯଦି ଦେଇନଥାନ୍ତେ, ଏଠାର ମଶା ମାଛିରେ ମରିଯାଇଥାନ୍ତେ। ପ୍ରଭୁ ସୁରକ୍ଷା ଦିଅନ୍ତି। ମୋ ନୂଆ ନୂଆରେ ଗଜପତି ଆସିଲା ବେଳକୁ, ପ୍ରାୟ 12 ବର୍ଷ 15 ବର୍ଷ ତଳର କଥା, ମୋ ସାଙ୍ଗରେ ଜଣେ ଭାଇ ଆସିଥିଲେ। ସେ ଭାଇ କହିଲେ, "ପାଷ୍ଟର ବାବୁ, ମୁଁ ନା ମ୍ୟାଲେରିଆ ଟାବଲେଟ ଆଣିଛି।" ଆଚ୍ଛା, କଣ ପାଇଁ? ମ୍ୟାଲେରିଆ ହେଇଛି? ନାହିଁ ମ, ଏ ଗଜପତିରେ ନା ମ୍ୟାଲେରିଆ ବେଶୀ ତ, ମୁଁ ଏବେ ଗୋଟେ ଖାଇଦେବି, ଆଉ 10 ଦିନ ପରେ ଆଉ ଗୋଟେ ଗିଳିଦେବି। ଯଦି ମ୍ୟାଲେରିଆ କାମୁଡ଼ି ବି ଦେଲା ମଶା, ମତେ କିଛି ହବନି। ହଉ, ଖାଅ। ଆଜି ସିନା ତୁମେ ଦେଇଦେବ, ଡଙ୍ଗର ଭିତରେ, ବଣ ଭିତରେ, ଜଙ୍ଗଲ ଭିତରେ କିଏ ଆଣିକି ଦେବ ଆମକୁ? ଧନ୍ୟବାଦ, ଦରକାର ନାହିଁ। ଏତେ ବର୍ଷ ମୁଁ ଓଡ଼ିଶାର ଗାଁ ବଣ ଜଙ୍ଗଲରେ ବୁଲିଛି, ପ୍ରଭୁ କେବେ ମ୍ୟାଲେରିଆ ହେବାକୁ ଦେଇନାହାନ୍ତି। କାହିଁକି? ଆମେ ଧାର୍ମିକ ନାହିଁ, ସେ ଆମ ସାଙ୍ଗରେ ଚାଲନ୍ତି, ଆମକୁ ସୁରକ୍ଷା ଦେଇଛନ୍ତି। ସେ ସୁରକ୍ଷା ଦଉଛନ୍ତି। ଯୋଉଠି ଗଲେ ଯାହା ମିଳିଲେ ଖାଇ ଦଉଛୁ, ପେଟ ଖରାପ ହେବାକୁ ପ୍ରଭୁ ଦଉନାହାନ୍ତି। ଇଣ୍ଟରନ୍ୟାସନାଲ କଲିଜା ଆମର, Praise the Lord. ଯାହା ମିଳେ ବି ଓକେ, ନୋ ପ୍ରୋବ୍ଲେମ। ଏବେ ଟିକେ ଓଜନ ବଢିଗଲା ବୋଲି ଆପଣମାନଙ୍କ ପରି ଲୋକମାନେ ଆମକୁ ପ୍ରେମ କରି ଏତେ ଭେରାଇଟି ଖାଦ୍ୟ ଦେଲେ ଆଉ କଣ ହେବ? ଅବ୍ରାହମ ବାବୁ ଘରେ 15 ଭେରାଇଟି ତରକାରୀ ଖୁଆଇଲେ ଆଜି। କେତେ ଭେରାଇଟି? 15 ଭେରାଇଟି। ଆମ ପିତୃପୁରୁଷ ମାନେ କେବେ ଖାଇନଥିବେ। ହେଲେ ଏସବୁ ଖାଇଲେ ଆମର ଭୂଗୋଳ କଣ ହଉଛି? ବଢୁଛି, ବିଗୁଡୁଛି ନାହିଁ, ବଢୁଛି। କେବଳ ପ୍ରଭୁ ହିଁ ଆମକୁ ସୁରକ୍ଷା ଦେଇଛନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ସଦା ପ୍ରଭୁ ସାଙ୍ଗରେ ଯଦି ଚାଲିବେ। ଆଉ ଥରେ ପଢ ଝିଅ ସେ ପଦ, 23 ଅଧ୍ୟାୟର 13-14।
ତୁମ୍ଭେ ଆପଣା ସାମଗ୍ରୀ ସଙ୍ଗେ ଗୋଟିଏ ଖଣତି ରଖିବ। ପୁଣି ତୁମ୍ଭେ ବାହାରକୁ ବସିବା ସମୟରେ ତଦ୍ୱାରା ଖୋଳିବ ଓ ନିର୍ଗତ ମଳ ନେଉଟାଇ ପୋତି ପକାଇବ। କାରଣ ତୁମ୍ଭକୁ ରକ୍ଷା କରିବା ପାଇଁ ଓ ତୁମ୍ଭ ସମ୍ମୁଖରେ ତୁମ୍ଭ ଶତ୍ରୁମାନଙ୍କୁ ସମର୍ପଣ କରିବା ପାଇଁ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭ ଛାଉଣି ମଧ୍ୟରେ ଗମନାଗମନ କରନ୍ତି। ଏ ନିମନ୍ତେ ସେ ଯେପରି ତୁମ୍ଭ ମଧ୍ୟରେ ଲଜ୍ଜାକର ବିଷୟ ନ ଦେଖନ୍ତି ଓ ତୁମ୍ଭ ନିକଟରୁ ବିମୁଖ ନ ହୁଅନ୍ତି, ଏଥିପାଇଁ ତୁମ୍ଭ ଛାଉଣି ପବିତ୍ର ହେବ।
ତୁମ ଛାଉଣି ପବିତ୍ର କର, ସେ ତୁମକୁ ରକ୍ଷା କରିବା ପାଇଁ ତୁମ ସାଙ୍ଗରେ ଗମନାଗମନ କରିବେ। ତୁମ ଘରେ ଭୂତ ପଶି ପାରିବ ନାହିଁ। ମୁଁ ଜଣଙ୍କର ସାକ୍ଷ୍ୟ ଶୁଣିଛି, ଗୋଟେ ଗୁଣିଆ ଗୋଟେ ଝିଅକୁ ପସନ୍ଦ କଲା। ସେ ଝିଅ ଖ୍ରୀଷ୍ଟିଆନ ଝିଅ। ସେ ଝିଅକୁ ପାଇବା ପାଇଁ ତାର ଗୁଣି ଗାରୁଡି ତନ୍ତ୍ର ମନ୍ତ୍ର ବାଣ ସବୁ ମାରିଲା। ସେ ଗୋଟିଏ ହେଲେ କାମରେ ସଫଳ ହେଲା ନାହିଁ ସେ ଗୁଣିଆ। ପରିଶେଷରେ ସେ ଗୁଣିଆ ତାର ଦେବତାକୁ କହିଲା, "ହରେ ମୋର ଇଷ୍ଟ ଦେବତା, ମତେ ଗୋଟେ ଝିଅକୁ ଦେଇପାରିବୁ ନାହିଁ କି ମୋ?" ସେ ଦେବତା କହିଲା, କୋଉ ଝିଅ? ନାଇଁ, ଅମୁକ ଝିଅ। କଣ ଅସୁବିଧା? ମୁଁ ଯୋଉ ବି ଶୈତାନକୁ ପଠଉଛି, ସେ ଘରେ ନିଆଁ ଲାଗିଛି, ପଶି ପାରୁନାହାନ୍ତି। ହଁ, ହେଲେ ଅଗ୍ନି ଦେବତାକୁ ଫୋନ କରେ ବୋଇଲା। କାହାକୁ?
ଅଗ୍ନି ଦେବତା।
ଅଗ୍ନି ଦେବତା। ହେଲେ ଅଗ୍ନି ଦେବତାକୁ ଡାକିଲା। ଅଗ୍ନି ଦେବତା ଆସିକି କହିଲା, ନାଇଁ ରେ ବାପା, ସେ ଅଗ୍ନି ଆମର ଅଗ୍ନି ନାଇଁ ରେ, ସେଟା ଅଲଗା ଟିମର ଅଗ୍ନି, ଆମକୁ ପୋଡ଼ିଦେବ ସେ। ଇଏ ଗୁଣିଆ ନିରାଶ ହେଇଗଲା, ସେ ଝିଅକୁ ପାଇପାରିଲା ନାହିଁ। ସେ ଗୁଣିଆ ଭାବିଲା, ଏ ଝିଅକୁ ଯଦି ମୁଁ ପାଇପାରିଲି ନାହିଁ, ମାନେ ଏ ଝିଅ ମୋଠୁ ବଡ ଗୁଣିଆ ହେଇଥିବ। Praise the Lord. ମନେ ମନେ ଖୋଜିଲା, କିଏ, କୋଉ ଦେବତା ତୁମେ? ସେ ଝିଅର ଦେବତା, ମୁଁ ତୁମର ସେବା କରିବାକୁ ଚାହୁଁଛି। ମୋର ଦେବତା ପାରିଲା ନାହିଁ, ମୋର ଦେବତା ପାରିଲା ନାହିଁ। କିଛି ଦିନ ପରେ ସେ ସବୁ ଭୁଲିଗଲା। ହଠାତ୍ ପ୍ରଭୁ ତାକୁ ଦେଖାଦେଲେ, ଦର୍ଶନ ଦେଲେ। ସେ ଯୀଶୁଙ୍କୁ ଗ୍ରହଣ କଲା, ଯୀଶୁଙ୍କର ବିଶ୍ୱାସୀ ହେଲା। ଆଉ କଣ ହେଇଛି? ଭଲ ଗୋଟେ ଖ୍ରୀଷ୍ଟିଆନ ହେଇଗଲା ସେ ଗୁଣିଆ, ସବୁ ଛାଡ଼ିଦେଲା, ପରିବର୍ତ୍ତନ ହେଇଗଲା ସେ ଗୁଣିଆ। ଜାଣିଛ ତାକୁ?
ହଁ।
ଜାଣିଛ?
ହଁ ସାର୍।
ଜାଣିନ?
ଜାଣିଛି।
ସେ ରାୟଗଡ଼ାରେ ଅଛି।
ମହାନନ୍ଦୀ ଆଜ୍ଞା।
ନାଇଁ, ତାଙ୍କେ ନାଇଁ, ତାଙ୍କର ଷ୍ଟୋରି ଅଲଗା। ଏ ଭେଣ୍ଡିଆ ଲୋକ ସେ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ପରେ କଣ ହେଲା? ଗୋଟେ ପାଳକକୁ ହାବୁଡ଼ରେ ପଡିଲା। ସେ ପାଳକ ତାକୁ ଭଲରେ ପ୍ରଭୁଙ୍କ ବିଷୟ ଶିଖାଇଲେ ଆଉ କହିଲେ, ବାବୁ, ତୁ ସେବା କରୁଛୁ, ତୁ ବ୍ରାହ୍ମଣ ପିଲା, ଏକଲା ରହିବା ଭଲ ନାହିଁ, ବାହା ହେଇଯା। ଆଜ୍ଞା, ମତେ କିଏ ବିବାହ ହବ? ମୋର କେହି ନାହାନ୍ତି। ଆରେ ହବ, ତୁ ସେବା କରୁଛୁ ତ, ତୋ ପାଇଁ ଝିଅ ଦେଖିବା। ହଉ ଦେଖନ୍ତୁ। ପାଷ୍ଟର ନେଇକି ଗଲେ ସେ ଝିଅ ଘରକୁ। ଯେମିତି ଦେଖିଲା, ଛାନିଆ। Praise the Lord. ଏବେ ସେମାନେ ବାହା ହେଇକି ପ୍ରଭୁଙ୍କ କାମ କରୁଛନ୍ତି। ଝିଅ ପିଲାମାନେ, ପୁଅ ପିଲାମାନେ, ତମେ ଉପବାସ କର, ପ୍ରାର୍ଥନା କର, ପାପରୁ ଫେର, ପବିତ୍ର ହବ। ଗୁଣି ଗାରୁଡି ତନ୍ତ୍ର ମନ୍ତ୍ର ବାଜିବ ନାହିଁ। ପ୍ରଭୁ ସୁରକ୍ଷା ଦେବେ। ତମ ଘରେ ଭୂତ ପଶି ପାରିବ ନାହିଁ, ତମ ଘରେ ଶୈତାନ ଆସିବ ନାହିଁ, ତୁମକୁ ଭୂତର ସ୍ୱପ୍ନ ହେବ ନାହିଁ। କେତେ ଜାଗାରେ ପାଷ୍ଟର ମାନେ ବି ଏତେ ଡରୁଆ ଯେ ତାଙ୍କେ କି ଭୂତ ଛଡେଇବେ?
ଭୂତର କଥା କହିଦେଲି ଗୋଟେ ପାଷ୍ଟରକୁ ଦିନେ, ମୋ ସାଙ୍ଗରେ ଏମିତି ହେଇଥିଲା ଭାଇ ବୋଲିକି ମୁଁ ଶୋଇପଡ଼ିଲି। ସେ ପାଷ୍ଟର ରାତି ସାରା ଶୋଇନି, ଏତେ ଡରୁଆ ପାଷ୍ଟର। ଆମ ସାଙ୍ଗରେ ଭୂତ ପ୍ରେତଙ୍କର ବେଶୀ ଭେଟ ଘାଟ ହୁଏ। କାହିଁକି ବୋଲେ ଆମେ ନକ୍ସଲ ଆହୁରି ପୋଲିସ ଯେମିତି ପରମ ଶତ୍ରୁ ପରସ୍ପର, ଆମେ ଆହୁରି ଭୂତ ପ୍ରେତ ସେମିତି। କାହିଁକି ଆମେ ସବୁବେଳେ ଶୈତାନର କାମ ବିଗାଡୁଛୁ ନା ନାଇଁ? ହେଲେ ତାର ଶତ୍ରୁ କିଏ? ପ୍ରଭୁଙ୍କ ଲୋକମାନେ ଶତ୍ରୁ। ମୁଁ ଏବେ ଆମ୍ବଝରି ଏରିଆରେ ଆସିଲି, ବାକ୍ୟ ପ୍ରଚାର କଲି। ଯଦି ବାକ୍ୟ ପ୍ରଚାର ଶୁଣିକି କିଏ ଜଣେ ଯଦି ପରିବର୍ତ୍ତନ ହେଇଗଲା, ଜଣେ, ବେଶୀ ଲୋକ ହେଲେ ତ ଆହୁରି ଭଲ କଥା, ଜଣେ ଯଦି ନାଇଁ ରେ ବାପା, ଆଜିଠାରୁ ମୁଁ ଏ ପାପଟା କରିବି ନାହିଁ ବୋଲି ଜଣେ ଯଦି ପରିବର୍ତ୍ତନ ହେଇଗଲା, ସେ ଜଣେ ଲୋକ କାହା ହାତରୁ ପଳାୟନ କଲା? ଶୈତାନ ହାତରୁ। ଶୈତାନ ଦେଖିଦେ, ଏ ଦେଖ ଜିତୁଲିମା ଆସିଲା, ମୋର ପିଲାକୁ କୋଡି ଅଛି, ଖୋଜ ତାକୁ, ମାର ତାକୁ, ଆଟାକ। ସେମାନେ ଖୋଜିବେ, କାହା ଘରକୁ ଆସିବେ? ଅବ୍ରାହମ ଘରକୁ ଆସିବେ। ହେଲେ ଆସିବେ ସିନା, ଅବ୍ରାହମ କିଛି କରିବେ ନାହିଁ, କିଛି ହବ ନାହିଁ। କାହିଁକି ହବ ନାହିଁ? ସେ ଆମ କିଛି କରିନି, ତାକୁ ଛାଡ। ଯେତେ ଲୋକ ଶୋଇଥିବେ, କାହାକୁ ନାହିଁ, ଖୋଜ କିଏ ସେଇଟା। ସେତିକି ବେଳେ ସଦାପ୍ରଭୁ ଆମକୁ ଲୁଚାଇକି ସୁରକ୍ଷା ଦିଅନ୍ତି। Praise the Lord. ସେ ଆପଣା ଉହାଡ଼ରେ ଆମକୁ ଲୁଚାଇ ଦିଅନ୍ତି, ସେ ଆମର ଢାଲ ହୁଅନ୍ତି। ଯଦି ଶୟତାନ ଠାରୁ ପ୍ରଭୁ ଆମକୁ ସୁରକ୍ଷା ଦେଇନଥାନ୍ତେ, ସେ କେବେ ଆମକୁ ମାରି ଦେଇଥାନ୍ତା। ସେ ସୁରକ୍ଷା ତମ ସାଙ୍ଗରେ କେହି ଚାଲନ୍ତୁ ନ ଚାଲନ୍ତୁ, ପ୍ରଭୁ ଚାଲନ୍ତୁ। ଆଜିକାଲି ପ୍ରଭୁଙ୍କ ଲୋକମାନେ ବଡିଗାର୍ଡ, ବାଉନ୍ସର, କଣ କଣ ସବୁ ରଖୁଛନ୍ତି, ତାଙ୍କ କଥା ଛାଡ଼, ଆମ ସୁରକ୍ଷା ସଦା ପ୍ରଭୁ ଅଟନ୍ତି। ଅବ୍ରାହମକୁ ପ୍ରଭୁ କହିଲେ, ଅବ୍ରାହମ, ଆମେ ତୁମର ଢାଲ, ଆମେ ତୁମର ସୁରକ୍ଷା। 15ର 1 ପଢ। ଅବ୍ରାହମର କଥା ସିଆଡ଼େ ଥିବ କି ପ୍ରଭୁ?
ସେହି ଘଟଣା ଉତ୍ତାରେ ଦର୍ଶନ ଦ୍ୱାରା ସଦାପ୍ରଭୁଙ୍କର ବାକ୍ୟ ଅବ୍ରାମଙ୍କ ନିକଟରେ ଉପସ୍ଥିତ ହେଲା। ହେ ଅବ୍ରାହମ, ଭୟ କର ନାହିଁ, ଆମ୍ଭେ ତୁମ୍ଭର ଢାଲ
ହେ ଅବ୍ରାହମ, ଭୟ କର ନାହିଁ, ହାଲେଲୁୟା।
ଓ ମହାପୁରସ୍କାର ସ୍ୱରୂପ।
ଆମେ ତୁମର ଢାଲ। ଢାଲ ଜାଣୁଛ ତ? ଧରିକି ଯାଉନାହାନ୍ତି କି ସକାଳେ ସକାଳେ? ସେଇଟା ନାଇଁ କି? ଆଚ୍ଛା, ହଁ, ସେଇଟା ହଉଛି ଢାଳ। ଏଇଟା କଣ? ଢାଲ। ଦେଖ, ଳ ଲ ଟିକେ ଚେଞ୍ଜ ହେଇଗଲେ ଅସୁବିଧା। ହେ ଅବ୍ରାହମ, ଆମେ ତୁମର ଢାଲ। Praise the Lord. କେମିତି ଢାଲ ଜାଣିଛନ୍ତି? ଅବ୍ରାହମ ତାର ପୁତୁରାକୁ ରକ୍ଷା କରିବା ପାଇଁ ଯାଇକି ଚାରି ପାଞ୍ଚ ଗୋଟି ରାଜା ମାନଙ୍କୁ ଗୋଡେଇ ଗୋଡେଇ ପିଟିଛି ଆଜ୍ଞା। ଅବ୍ରାହମ ଘରେ 300 ଖଣ୍ଡେ ଅଠର 300 ଖଣ୍ଡେ ଭେଣ୍ଡିଆ ମାନେ ଥିଲେ, ବୀର ଭେଣ୍ଡିଆ ମାନେ ଥିଲେ। ଅବ୍ରାହମ ଗୋଟେ ଧନୀ ଲୋକ, ତାର ଘରେ ପାଖାପାଖି 1000 1200 ଲୋକ ପାଇଁ ରନ୍ଧା ହଉଥିଲା। ସବୁ ଅଛି, ଟଙ୍କା ଅଛି, ପଇସା ଅଛି, ଧନ ଅଛି, ସମ୍ପତ୍ତି ଅଛି, କିନ୍ତୁ ଅବ୍ରାହମ ଘର ବନେଇ ନାହିଁ। କାହିଁକି ବନେଇ ନାହିଁ? ପ୍ରଭୁ ମନା କରିଛନ୍ତି। ଅବ୍ରାହମ ତମ୍ବୁ ବାନ୍ଧି କରି ଅଛି। ପାଞ୍ଚ ଗୋଟି ରାଜାକୁ ଗୋଡେଇ ଗୋଡେଇ ପିଟିଛି, ନିଜ ପୁତ୍ରାକୁ ରକ୍ଷା କରୁଛି। ସେ ରାଜା ମାନେ ଶତ୍ରୁ ହେଲେ ନା ନାହିଁ? ହେଲେ। ଅବ୍ରାହମକୁ ରାତିରେ ଡର ଲାଗୁଛି, କାହିଁକି ଆମର ଘର ନାହିଁ, ମୋ ସ୍ତ୍ରୀ ଅଛି, ମୋ ପୁଅ ଅଛି, ଯଦି ସେମାନେ ରାତିରେ ଆସିବେ, ଆମର ତ ଘର ନାହିଁ, ଆମେ ତମ୍ବୁରେ ଅଛୁ, ମାରିବେ, କେମିତି ହେବ? ସେତିକି ବେଳେ ପ୍ରଭୁ ଦର୍ଶନ ଦେଇ କହିଲେ, ଅବ୍ରାହମ, ଆମେ ତୁମର ଢାଲ, କେହି ତୁମକୁ ଛୁଇଁ ପାରିବେ ନାହିଁ। ଘର ଥାଉ କି ନଥାଉ, ପ୍ରଭୁ ସୁରକ୍ଷା ନଦେଲେ ଘରେ ଥାଇକି ମଧ୍ୟ ତୁମେ ରକ୍ଷା ପାଇବ ନାହିଁ। ଔଷଧ ଖାଇକି ମଧ୍ୟ ସୁସ୍ଥ ହେବ ନାହିଁ।
ମାସ୍କ ପିନ୍ଧି ଜଣେ ଭାଇଙ୍କୁ ମୁଁ ଦେଖିଲି କରୋନା ସମୟରେ, ସେ ଡ୍ୟୁଟିରୁ ଆସୁଥିଲେ। ଆସୁ ଆସୁ ଘର ବାହାରେ ତାଙ୍କ ସ୍ତ୍ରୀ କହିବ, ସେଠି ଠିଆ ହୁଅ, ସେଠି ଠିଆ ହୁଅ। ବାଲ୍ଟି ଆଣିବ, ସେ ବାଲ୍ଟିରେ ଡିଟଲ ପକେଇବ, ଟାୱାଲ ଦେବ, ଫିଙ୍ଗିକି ଦେବ, ଟାୱାଲ ନିଅ। ସେ ପିନ୍ଧିବ, ପୁରା ଡ୍ରେସ ଖୋଲିକି ସେ ଡିଟଲ ପାଣିରେ ବୁଡେଇବ। ବୁଡେଇଲା ପରେ ତା ସ୍ତ୍ରୀ ଦୂରରୁ କରି ସ୍ପ୍ରେ ମାରିବ।
ସାନିଟାଇଜର।
କୋଉ spray?
Sanitiser.
Sanitiser, anti infection spray ମାରିବ। ଇଏ ପୁରା ବୁଲିବ ଏମିତି, ହେଲେ ସେ ସ୍ତ୍ରୀ ମାରିବ। ମାରିଲା ପରେ, ହଁ, ଏବେ ସିଆଡୁ ଯ, ଇଆଡେ ଆସ ନାହିଁ, ସିଧା ବାଥରୁମକୁ ଯ। ବାଥରୁମକୁ ଯିବ, ପୁରା ସାବୁନରେ ଗାଧେଇବ। ହଁ, ଏବେ ମତେ କରୋନା ହେବ ନାହିଁ। ବେଶୀ ନାହିଁ, ପ୍ରଥମ ମାସ ହେଇଛି କି ନାହିଁ କରୋନା ତାକୁ ହେଇଗଲା, 10 ଦିନରେ ମରିଗଲା। ସ୍ପ୍ରେ ତୁମକୁ ରକ୍ଷା କରିବ ନାହିଁ, ଡିଟୋଲ ତୁମକୁ ରକ୍ଷା କରିବ ନାହିଁ, ଔଷଧ ରକ୍ଷା କରିବ ନାହିଁ। ଔଷଧ ଖାଆନ୍ତୁ ନାହିଁ ବୋଲି ମୁଁ କହୁନାହିଁ, ଖାଆନ୍ତୁ, ସ୍ପ୍ରେ ଲଗାନ୍ତୁ, କିନ୍ତୁ ସଦାପ୍ରଭୁ ଯଦି ସୁରକ୍ଷା ଦେବେ ନାହିଁ, କୋଉ ଔଷଧ ତୁମକୁ ରକ୍ଷା କରିପାରିବ ନାହିଁ। ସେ ତୁମ ସଙ୍ଗରେ ଗମନାଗମନ କରନ୍ତି ତୁମକୁ କଣ ଦେବା ପାଇଁ? ଶତ୍ରୁ ଠାରୁ ସୁରକ୍ଷା। କିଏ ଆମକୁ ରକ୍ଷା କରିବ ଆଜ୍ଞା? କିଏ ଆମକୁ ରକ୍ଷା କରିବ ଯେପର୍ଯ୍ୟନ୍ତ ସଦାପ୍ରଭୁ ସୁରକ୍ଷା ଦେଇନାହାନ୍ତି? ରାତ୍ରିରେ ପ୍ରଭୁ ଅବ୍ରାହମକୁ ଦର୍ଶନ ଦେଇ କହିଲେ, ଅବ୍ରାହମ, ଭୟ କର ନାହିଁ, ଆମେ ତୁମର ଢାଲ ହେଇକି ତୁମକୁ ସୁରକ୍ଷା ଦେବା, ଆମେ ତୁମକୁ ସୁରକ୍ଷା ଦେବା। ମୁଁ କହିବା ପାଇଁ ଚାହେଁ, ପରମେଶ୍ୱରଙ୍କ ଲୋକମାନେ ପରମେଶ୍ୱର ସାଙ୍ଗରେ ଚାଲିଲେ କଣ ଆଶୀର୍ବାଦ? ପ୍ରଥମ ବିଶ୍ରାମ, ଦ୍ୱିତୀୟରେ ସୁରକ୍ଷା, ତୃତୀୟରେ ପରମେଶ୍ୱର ଯଦି ସାଙ୍ଗରେ ଚାଲିବେ, ସେଇ ଦ୍ୱିତୀୟ ବିବରଣ 23ର 14ରେ ଲେଖା ଅଛି, ସେ ଶତ୍ରୁକୁ ତୁମ ହାତରେ ଦେଇଦେବେ।
ବିଶ୍ରାମ। ସୁରକ୍ଷା।
ତାର ଅର୍ଥ ତୁମେ ଜୟ ପାଇବ। You shall overcome. ତୁମେ ଜୟ ପାଇବ ଶତ୍ରୁ ଉପରେ। ଶତ୍ରୁ କେବେ ତୁମକୁ ଜିତିବ ନାହିଁ, କାହିଁକି ସଦାପ୍ରଭୁ ତୁମ ସାଙ୍ଗରେ ଚଲୁଛନ୍ତି। ତୁମେ ସର୍ବଦା ଜୟ ପାଇବ, ସର୍ବଦା ଜୟ ପାଇବ। ଆଚ୍ଛା, ଭାବି ଦେଖ ପିଲାମାନେ, କେତେ ଜଣ ସ୍କୁଲରେ କଲେଜରେ ପଢୁଛ। ତୁମେ କଲେଜକୁ ଗଲା ବେଳକୁ ପ୍ରଭୁ ତୁମ ସାଙ୍ଗରେ ଗଲେ, ତମର ପରୀକ୍ଷା ଦିନ ପ୍ରଭୁ ପାଖରେ ବସିଛନ୍ତି, ଟିଚର ଦେଖିପାରିବ?
ନାଇଁ।
ଅବ୍ରାହମ ବାବୁ?
ନାଇଁ।
ନାହିଁ। କାହିଁକି? ପ୍ରଭୁ ଏ ଆଖିରେ ଦେଖାଯାଆନ୍ତି ନାହିଁ। ପ୍ରଭୁ ପାଖରେ ବସିଛନ୍ତି, ହେଲେ ପ୍ରଭୁକୁ କୋଉ ପ୍ରଶ୍ନ ବଡ କଷ୍ଟ କୁହ?
ସବୁ ସହଜ।
ହଁ।
ସବୁ ସହଜ।
ସବୁ ସହଜ। ସେ ପାଖରେ ବସିଛନ୍ତି, ତମେ ଲେଖିଲା ବେଳକୁ ସେ ଟିକେ ଟିକେ ମନେ ପକେଇଦେବେ, ହେଇଗଲା, ପାସ୍। Praise the Lord. Hallelujah. ସେ ସାଙ୍ଗରେ ଚାଲନ୍ତୁ, ତୁମର ସବୁ ପଥ ସରଳ ହେଇଯିବ। ଗୋଟେ ବଢିଆ କଥା କହିବି, ଯୋଉମାନେ ବାହା ହେଇନାହାନ୍ତି ହାତ ଉଠାଅ ତ। ଯାହାର ଯାହାର 18 ବର୍ଷ ହେଇଯାଇଛି, ବାହା ହେଇନାହାନ୍ତି, ହାତ ଉଠା, ଜଲ୍ଦି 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 ହାତ ଉଠା। ଏଠି କିଏ ନାହାନ୍ତି କି 18 ବର୍ଷ ଉପରେ? ସବୁ ବାହା ହେଇଯାଇଛନ୍ତି। ହଁ, ପ୍ରଭୁ ତୁମ ସାଙ୍ଗରେ ଚାଲିଲେ ଭଲ ପ୍ରପୋଜାଲ ତୁମକୁ ମିଳିବ। ఎక్కడ రాయబడి ఉన్నదండి? ఆది కాండము, ଆଦି ପୁସ୍ତକ 24 ଅଧ୍ୟାୟରେ ପରମେଶ୍ୱର ଏଲିଆଜରକୁ କହିଲେ, ଅବ୍ରାହମଙ୍କ ଦ୍ୱାରା କହିଲେ, ଅବ୍ରାହମ, ତୁମେ ଯାଅ, ପରମେଶ୍ୱର ଆପଣାର ଦୂତ ପଠାଇକି ତୁମକୁ ପଥ ଦେଖାଇବେ। Praise the Lord. ବାହାର କରନ୍ତୁ, ପଢନ୍ତୁ, ତାହାର 2 ପଦରୁ ପଢନ୍ତୁ।
ଏଣୁ ସେ ଆପଣା ଗୃହର ସର୍ବକାର୍ଯ୍ୟଦକ୍ଷ ବୃଦ୍ଧ ଦାସକୁ କହିଲେ, ମୁଁ ବିନୟ କରୁଅଛି, ତୁମ୍ଭେ ମୋ ଜଙ୍ଘରେ ହସ୍ତ ଦିଅ। ମୁଁ ସ୍ୱର୍ଗ ମର୍ତ୍ତ୍ୟର ସଦାପ୍ରଭୁ ପରମେଶ୍ୱରଙ୍କ ନାମରେ ତୁମ୍ଭକୁ ଶପଥ କରାଇବି ଯେ ଯେଉଁ କିଣାନୀୟ ଲୋକମାନଙ୍କ ମଧ୍ୟରେ ମୁଁ ବାସ କରୁଅଛି।
ସବୁ ପଢ ନାହିଁ, ସମୟ ନାହିଁ, 7 ପଦ ପଢ।
ଯେହେତୁ ଯେଉଁ ସ୍ୱର୍ଗର ସଦାପ୍ରଭୁ ପରମେଶ୍ୱର ମୋତେ ପୈତୃକ ଗୃହ ଓ ଜନ୍ମଦେଶ ମଧ୍ୟରୁ ଆଣିଅଛନ୍ତି ଓ ମୋ ସଙ୍ଗେ ଆଳାପ କରିଅଛନ୍ତି, ପୁଣି ଆମ୍ଭେ ତୁମ୍ଭ ବଂଶକୁ ଏହି ଦେଶ ଦେବା ବୋଲି ଶପଥ କରିଅଛନ୍ତି, ସେ ତୁମ୍ଭ ଅଗ୍ରତେ ଆପଣା ଦୂତ ପଠାଇବେ। ତହିଁରେ ତୁମ୍ଭେ ମୋ ପୁତ୍ରର ବିବାହ ନିମନ୍ତେ ସେଇଠାରୁ ଗୋଟିଏ କନ୍ୟା ଆଣିବ।
ଓ ହାଲେଲୁୟା! ପୁଅ ପାଇଁ ଭଲ କନ୍ୟା ଖୋଜୁଛନ୍ତି କି? ଯଦି ଖୋଜୁଛନ୍ତି, ନିଜେ ଖୋଜ ନାହିଁ, ପ୍ରଭୁ ତମ ସଙ୍ଗରେ ଯିବାର ଅଛି। Praise the Lord. ତମେ ହେଲେ କୋଉଠି ଖୋଜିବ? ଫେସବୁକରେ। ସେଇଠି ମହାରାଣୀ ମିଳିବ ନାହିଁ, ଡାହାଣୀ ମିଳିବ। ସେଇଠି ରାଜା ମିଳିବ ନାହିଁ, ସଜା। ତାପରେ ତୁଜା। ଅବ୍ରାହମ ଯାହା ସହିତ ପ୍ରଭୁ ସାଙ୍ଗ ହେଇଥିଲେ, ବନ୍ଧୁ ହେଇଥିଲେ, ତାହାର ପୁଅକୁ ଝିଅ ମିଳୁନାହିଁ। ଶୁଣ, ତାର ପୁଅକୁ ଝିଅ ମିଳୁନାହିଁ। ସେମିତି ପୁଅ ମୁଁ ପୁରା ବାଇବଲରେ ଦେଖି ନାହିଁ। ପୁଅର ବୟସ ବହୁତ ହେଇଗଲା। ଆଜିକାଲି ଗାଁ ମାନଙ୍କରେ 15 ବର୍ଷ, 18 ବର୍ଷରେ ବାହା ହେଇଯାଉଛନ୍ତି। ବାପରେ, ଯିଶାକକୁ ସାଲ୍ୟୁଟ ମାରିବାକୁ ପଡିବ। ବୟସ ବେଶୀ ହେଇଯାଇଥିଲା, ପ୍ରାୟ 30 ବର୍ଷ ଉପରେ ହେଇଯାଇଛି, ବାହା ହେଇନାହିଁ, ମା ମରିଗଲା। ବାହା ନ କରୁଣୁ ମା ମରିଗଲେ କେତେ ଦୁଃଖର କଥା। ଅବ୍ରାହମ ଦେଖିଲେ, ପ୍ରଭୁ ତମେ ମୋର ବନ୍ଧୁ, ମୋ ପୁଅ ପାଇଁ ଝିଅ ମିଳୁନାହିଁ। କାହିଁକି ମିଳୁନାହିଁ? ସେ ଦେଶରେ ଝିଅମାନେ ନଥିଲେ କି? ଥିଲେ। ଇଏ ଅବ୍ରାହମ ବଡ ଷ୍ଟ୍ରିକ୍ଟ ଲୋକ। କଣ ଏ ଦେଶର ଝିଅମାନେ ବେଶୀ ଷ୍ଟାଇଲ ମାରୁଛନ୍ତି, ବେଶୀ ରଙ୍ଗରସ, ବେଶୀ ସାଂସାରିକ, ବେଶୀ ଅଶୁଚି, ଏଣୁ ଏ ଦେଶର ଝିଅ ଆମକୁ ଦରକାର ନାହିଁ। ଯିଶାକକୁ ଯଦି ପଚାରିବ, ତୁ କାହା ଇଚ୍ଛାରେ ବାହାରିଲୁ? ମୋ ବାପାର ଇଚ୍ଛାରେ ବୋଲିବ। ଆଜିକାଲି ଭେଣ୍ଡିଆ ମାନେ କାହାର ଇଚ୍ଛାରେ ବାହାରୁଛନ୍ତି? ହଁ, ନିଜ ଇଚ୍ଛାରେ ନାହିଁ, ଗୋଟେ କୋଉ ଗୋଟେ ଡାହାଣୀର ଇଚ୍ଛାରେ। କିଏ ଜଣେ ଫସେଇଲା ଯେ ନାଇଁ, ସେ ତ ମତେ ବାଧ୍ୟ କରୁଛି, ଆଉ କଣ। ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ଲୋକମାନେ, ଯିଶାକ ଏତେ ଭଲ ପିଲା, ବାପା ତୁମେ ଯୋଉଠି ଦେଖିବ। କାହିଁକି ଯିଶାକ ଜାଣିଛି ମୋ ବାପା ପ୍ରଭୁ ସଙ୍ଗାତ। Praise the Lord. ହେଲେ ମୋ ବାପା ଯୋଉଟା ଦେଖିବେ ବୋଲେ ପ୍ରଭୁ ସେଇଟା ଦେଖେଇଲେ ଏକା ଦେଖିବେ। ମୋ ବାପା ସେମିତି ଲୋକ। ମୋ ବାପା ଘର ବନଉନାହିଁ ବୋଲେ କମ ଲୋକ କି ଆଜ୍ଞା? କୋଟି କୋଟି ଟଙ୍କାର ପ୍ରପର୍ଟି ଅବ୍ରାହମର ଅଛି, କେଜି କେଜି ସୁନା ଅଛି, କିନ୍ତୁ ଘର ବନଉନାହିଁ। କାହିଁକି? ପ୍ରଭୁ ମତେ ଘରୁ ଯା ବୋଲି କହିଛନ୍ତି, ଘର ବନେଇବାକୁ ହେବ ନାହିଁ। ଆଜି ଅଛନ୍ତି କି ସେମିତି ଲୋକ? ପ୍ରଭୁ ମତେ ଘର ବନେଇବାକୁ ଅନୁମତି ଦେଇନାହାନ୍ତି, ମୁଁ ବନେଇବି ନାହିଁ। ଇସାକ ଜାଣିଛି ମୋ ବାପା ଭାରି ଷ୍ଟ୍ରିକ୍ଟ ଲୋକ ଆଉ ଭାରି ସରଳ ଲୋକ। କଣ ସରଳ? ମୋର ମା କହିଲା ଗୋଟେ ବାହା ହେଇଯା, ହେଇଗଲା। ସରଳ ଲୋକ ତ। ହେଲେ ମୋ ମାର କଥାକୁ ବି ଶୁଣୁଥିଲା ମୋ ବାପା। ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ଲୋକମାନେ, ଅବ୍ରାହମ ଦେଖିଲା ଏ ଦେଶର ଝିଅମାନେ ଭଲ ନୁହନ୍ତି, ଏଣୁ ସେ କହିଲା ମୋର ନିଜ ଦେଶରୁ ମୋ ପାଇଁ ଗୋଟେ ଝିଅ ଆଣିବ। ଯାଅ ଏଲିଆଜର, ଯାଅ, ତୁମେ ଯିବ, ଝିଅ ଖୋଜିବ, କିନ୍ତୁ ମୋ ପ୍ରଭୁ ଗୋଟେ ଦୂତକୁ ତୁମର ସହିତ ପଠାଇବେ। Praise the Lord. Hallelujah. Hallelujah. Abraham ପ୍ରାର୍ଥନା କଲା, କହିଲା ପ୍ରଭୁ ଗୋଟେ ଦୂତକୁ ପଠାଅ।
ଏଲିଆଜର ଗଲା। ଏଲିଆଜର ଯେତେବେଳେ ଗଲା, ସେ ଗୋଟେ ସର୍ତ୍ତ ରଖିଲା, ଯୋଉ ଝିଅ ପାଣି ପିଆଇବ ସେ ଝିଅ ମୋର ସ୍ୱାମୀ ଅବ୍ରାହମଙ୍କର ପୁଅର ଭାର୍ଯ୍ୟା ହେବ। ସେ ଗୋଟେ ଝିଅ ବି ଏତେ ଭଲ ଝିଅ ଯେ ଅଚିହ୍ନା ଲୋକକୁ ବଡ ସାହାଯ୍ୟ କରୁଛି ସେ, ବୁଢା ଲୋକକୁ। ଆଜିକାଲି ଝିଅମାନେ ଭେଣ୍ଡିଆ ଲୋକ ବେଶୀ ସାହାଯ୍ୟ କରିବେ, ବୁଢାକୁ ନାହିଁ। ଏଠିକାର ଝିଅମାନେ ଭାରି ଭଲ ବୋଲି ଭାବୁଛୁ। ପ୍ରଭୁଙ୍କ ଲୋକମାନେ, ସେ ଝିଅ ସେମିତି ପାଣି ପିଆଇଲା। ଏଲିଆଜର ଭାବିଲା ବୋଧେ ଦୂତ ଆସିକି କାମ କରିଦେଲେ। ମୁଁ ରେବେକା କଥା ଯଦି ଭାବିବି, ରେବେକାକୁ ସେ ଜାଗାକୁ ଆଣିଲା କିଏ?
ପରମେଶ୍ୱର।
ହଁ?
ଦୂତ ଆକା।
ସଦା ପ୍ରଭୁଙ୍କ ଦୂତ। ରେବେକା, ରେବେକା, ଜଲ୍ଦି ଯା, ଜଲ୍ଦି ଯା। ରେବେକା କହିଲା, ମତେ ଆଜି କଣ ବେଶୀ ଇଚ୍ଛା ହଉଛି। କୁଆଡେ ଯିବାକୁ? କୂଅକୁ ଯିବାକୁ। ଏ ମେଣ୍ଢା, ଚାଲ। ଠିକ କରୁଛି ତ ମୁଁ? ଚାଲ, ଜଲ୍ଦି ଚାଲ। ସେ ଜଲ୍ଦି କୂଅକୁ ଆସିଲା। Praise the Lord. Hallelujah. बोलो यीशु मसीह की। Hallelujah, hallelujah. 24ର 13-14 ପଢ।
ଦେଖ, ମୁଁ ଏହି କୂପ ନିକଟରେ ଛିଡ଼ା ହେଉଅଛି, ଆଉ ଏ ନଗରବାସୀମାନଙ୍କ କନ୍ୟାଗଣ ଜଳ ନେବା ପାଇଁ ଆସୁଅଛନ୍ତି। ସେମାନଙ୍କ ମଧ୍ୟରୁ କୌଣସି କନ୍ୟାକୁ ତୁମ୍ଭେ ଆପଣା କଳସ ନୁଆଇଁ ମୋତେ ଜଳ ପାନ କରାଅ, ଏହି କଥା କହିଲେ, ସେ ଯେବେ କହିବ, ପାନ କର, ମୁଁ ତୁମ୍ଭର ଓଟମାନଙ୍କୁ ହିଁ ପାନ କରାଇବି, ତେବେ ସେ ତୁମ୍ଭ ଦାସ ଇସାହାକ ନିମନ୍ତେ ତୁମ୍ଭର ନିରୂପିତା କନ୍ୟା ହେଉ। ତହିଁରେ ତୁମ୍ଭେ ମୋ ପ୍ରଭୁଙ୍କ ପ୍ରତି ଅନୁଗ୍ରହ କରିଅଛ, ଏହା ମୁଁ ଜାଣିବି।
12 ପଦ।
ପୁଣି ଏହି ପ୍ରାର୍ଥନା କଲା।
ବାସ୍, କଣ କଲା? କଣ କଲା? କଣ କଲା? ଝିଅ ଖୋଜିବା ପାଇଁ କଣ ଦରକାର? କଣ ଦରକାର? ଫେସବୁକ୍ ନାହିଁ, ଇନଷ୍ଟାଗ୍ରାମ।